ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମରେ ଆଉ ଏକ ଅନ୍ତର୍ଜାତୀୟ ସମ୍ମାନ ଯୋଡ଼ି ହୋଇଛି। ପଡ଼ୋଶୀ ଦେଶ ଭୁଟାନର ସର୍ବୋଚ୍ଚ ନାଗରିକ ପୁରସ୍କାର ମୋଦିଙ୍କୁ ପ୍ରଦାନ କରାଯାଇଛି। ଏନେଇ ଭୁଟାନ ପ୍ରଧାନମନ୍ତ୍ରୀ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଇଞ୍ଜିନିୟରିଂ ଆଡମିସନ ସମୟ ସୀମା। ରାଜ୍ୟର ଇଞ୍ଜିନିୟରିଂ କଲେଜ ଗୁଡ଼ିକରେ ନାମଲେଖା ଶେଷ ତାରିଖ ଡିସେମ୍ବର 31 ତାରିଖକୁ ବୃଦ୍ଧି ପାଇଛି। ଏନେଇ ଓପକୋ ସମ୍ପାଦକ ବିନୋଦ ଦାସ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ବଂଶଧାରା ଜଳ ବିବାଦ ମାମଲାର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲ ପାଇଁ କେନ୍ଦ୍ର ସରକାର ଖର୍ଚ୍ଚ କଲେଣି 36 କୋଟି ଟଙ୍କା। ସେହିଭଳି ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ 2020 ମସିହାରେ 2.74 କୋଟି ଟଙ୍କା କେନ୍ଦ୍ର ସରକାର ଖର୍ଚ୍ଚ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡାକ୍ତରଖାନାରେ ଜନ୍ମ ନେଉଥିବା ନବଜାତ ଶିଶୁଙ୍କୁ ବି ଆଧାର କାର୍ଡ଼ ଦିଆଯିବ। ଭାରତର ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା ୟୁଆଇଡିଆଇ ଏନେଇ ଯୋଜନା ପ୍ରସ୍ତୁତି କରିଛି। ଏଥିପାଇଁ ହସ୍ପିଟାଲ ଗୁଡ଼ିକୁ ଆଧାର ଏନରୋଲମେଣ୍ଟ ସୁବିଧା ଦିଆଯିବ ବୋଲି ଜଣାପଡ଼ିଛି। ଫଳରେ ଜନ୍ମ ହେବା ପରେ ଶିଶୁମାନଙ୍କୁ ଆଧାର କାର୍ଡ଼ ପ୍ରଦାନ କରାଯିବ ବୋଲି ଖବର ମିଳି। ପରବର୍ତ୍ତୀ ଖବର, ଗେଷ୍ଟ ହାଉସ୍ ଛାଡ଼ିଲେ ତପସ୍ୱିନୀ। ସୂଚନା ଅନୁସାରେ ନା ନା କହି ଶେଷରେ ଆସିକା ଚିନିକଳ ଗେଷ୍ଟ ହାଉସ୍ ଛାଡ଼ିଛନ୍ତି ବ୍ରହ୍ମପୁର ବୋହୂ ଡିମ୍ପଲ। ପିଟିସନର ଶୁଣାଣି ପାଇଁ ଗଲେ ବ୍ରହ୍ମପୁର କୋର୍ଟ। ସ୍ୱାମୀଙ୍କ ସହିତ ଶାଶୁ ଘରେ ରହିବାକୁ ପିଟିସନ ଦାଖଲ କରିଛନ୍ତି ଡିମ୍ପଲ। ଏନେଇ ବର୍ତ୍ତମାନ ମାମଲାର ଶୁଣାଣି ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଦୂର ହେବ କଟକର ଜଳବନ୍ଦୀ ସମସ୍ୟା। ସୂଚନା ଅନୁସାରେ ଆଉ କଟକରେ ଜଳବନ୍ଦୀ ଭଳି ସମସ୍ୟା ସୃଷ୍ଟି ହେବନି, ଶୀଘ୍ର ଦୂର ହେବ କଟକବାସୀଙ୍କ ଏହି ସମସ୍ୟା। ସେପଟେ ପଟ୍ଟାନାଳଠାରୁ ମାତୃଭବନ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟରରୁ ଉର୍ଦ୍ଧ୍ୱ ମୁଖ୍ୟ ନାଳକୁ ବକ୍ସ ଡ୍ରେନ୍ରେ ପରିଣତ କରାଯିବ। ଏଥିପାଇଁ ନବୀନ ସରକାର 450 କୋଟି ଟଙ୍କା ଅନୁମୋଦନ କରିଥିବାର ଜଣାପଡ଼ିଛି। ଖବର, ସମସ୍ତ ଆବେଦନକାରୀକୁ 10 ଦିନ ମଧ୍ୟରେ କରୋନା କ୍ଷତିପୂରଣ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ରାୟ ଦେଇଥିବାର ଜଣାପଡ଼ିଛି। ଫଳରେ 85,000 ଦାଖଲ କରିଥିବା ବେଳେ ପ୍ରାୟ 1658 ଆବେଦନକାରୀକୁ ଡିସେମ୍ବର 9 ତାରିଖ ସୁଦ୍ଧା ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ଖବର, କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ସତର୍କ କଲେ ବୈଜ୍ଞାନିକ। କହିଲେ, ପ୍ରଥମ ପର୍ଯ୍ୟାୟରେ ଭୂତାଣୁର କମ ପଡ଼ିଥାଏ ପ୍ରଭାବ। ସେପଟେ ମାସ୍କ ପିନ୍ଧିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ସୁଦ୍ଧା ସ୍କୁଲକୁ ପଠାଯିବ 4 କୋଟି ପାଠ୍ୟପୁସ୍ତକ। ସୂଚନା ଅନୁସାରେ 2022-23 ଶିକ୍ଷାବର୍ଷ ପାଇଁ ଓଡ଼ିଶା ସରକାରଙ୍କ ମାଗଣା ପାଠ୍ୟପୁସ୍ତକ ଯୋଗାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏପଟେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ପରି ଉପାନ୍ତ ଜିଲ୍ଲା ସହ ପୁରୀ ଓ କେନ୍ଦୁଝର ଜିଲ୍ଲାକୁ 1,96,395 ଖଣ୍ଡ ପାଠ୍ୟପୁସ୍ତକ ପଠାଇ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବୀମା ପଲିସିଧାରୀଙ୍କୁ 45 ଦିନ ମଧ୍ୟରେ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ ହେଲ୍ଥ ଇନ୍ସୁରାନ୍ସ ପଲିସି କରି ମଧ୍ୟ ଚିକିତ୍ସା ବାବଦ ଖର୍ଚ୍ଚ ପାଇବାରୁ ବଞ୍ଚିତ ହୋଇଥିବା ବ୍ୟକ୍ତିଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। କାରଣ ସ୍ୱାସ୍ଥ୍ୟ ବୀମା ପଲିସି କରିଥିବା ଆବେଦନକାରୀଙ୍କ ପ୍ରାପ୍ୟ ବାବଦ ଦାବି କ୍ଲେମ ଟଙ୍କାକୁ 45 ଦିନ ଭିତରେ ସମାଧାନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନରେ ଉପୁଜୁଥିବା ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ମେଡ଼ିକାଲ କଲେଜଗୁଡ଼ିକରେ ଚିକିତ୍ସା ମୂଲ୍ୟାଙ୍କନ ବୋର୍ଡର ପୁନର୍ଗଠନ କରିଛନ୍ତି। ସେପଟେ ଭିନ୍ନକ୍ଷମ ପ୍ରମାଣପତ୍ରର ସମୀକ୍ଷା ଓ ପୁନଃ ଆକଳନ କରିବା ଦିଗରେ ଏହି ବୋର୍ଡ କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଛି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍। କାରଣ କର୍ଣ୍ଣାଟକରେ ଆଉ 5 ଜଣ ନୂଆ କରୋନା ଭାରିଏଣ୍ଟ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ତେଲେଙ୍ଗାନାରେ 4 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଥିବା ଫଳରେ ଭାରତରେ ମୋଟ କରୋନାର ନୂଆ ଭାରିଏଣ୍ଟ ସଂଖ୍ୟା 87କି ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ଯାଏ ଶୀତ ଲହରୀ, ଆଜିଠୁ ଥରିବ ଓଡ଼ିଶା। ସୂଚନା ଅନୁସାରେ ଗତକାଲିଠାରୁ ରାଜ୍ୟରେ ଶୀତର ପ୍ରକୋପ ଅନୁଭୂତ ହେଉଥିଲା, କିନ୍ତୁ ଆଜିଠାରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ତାହା ସହିତ ରାଜ୍ୟର 22ଟି ସ୍ଥାନରେ ରାତିର ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ କରାଯାଇଥିବାର ଜଣାପଡ଼ିଛି। ଫଳରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାର ପ୍ରଶ୍ନପତ୍ରରେ ବାରମ୍ବାର ତ୍ରୁଟିକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ସତର୍କ ହୋଇଉଠିଛି। ସେପଟେ ଭବିଷ୍ୟତରେ ଯେମିତି ଏମିତି ଭୁଲର ପୁନରାବୃତ୍ତି ନ ଘଟେ, ଏଥିପାଇଁ ଏକ କମିଟି ଗଠନ କରାଯାଇଥିବାର ଜଣାପଡ଼ିଛି। ଏହି କମିଟି ପ୍ରଶ୍ନପତ୍ର ପ୍ରସ୍ତୁତି ପ୍ରକ୍ରିୟାର ଯାଞ୍ଚ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲାରେ ଖରିଫ ଧାନ କିଣାବିକାର ବିକଳ ଚିତ୍ର। 12ଟି ମଣ୍ଡିରେ ଆଦୌ ଧାନ ଉଠିନାହିଁ। ସୂଚନା ଅନୁସାରେ ଗତ ନଭେମ୍ବର ମାସ 25 ତାରିଖରୁ ବରଗଡ଼ ଜିଲ୍ଲାରେ ଖରିଫ ଧାନ କିଣା ଆରମ୍ଭ ହୋଇଛି। ବିଳମ୍ବରେ ଧାନ କିଣା ପ୍ରକ୍ରିୟା ପରିଣତ ହୋଇଥିଲେ ମଧ୍ୟ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ମଣ୍ଡି ଖୋଲିଥିଲେ ମଧ୍ୟ 12ଟି ମଣ୍ଡିରେ ଏବେ ପର୍ଯ୍ୟନ୍ତ ଆଦୌ ଧାନ ଉଠିନଥିବାର ଜଣାପଡ଼ିଛି। ଖବର, ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋକୁ ଆଉ ଏକ ବଡ଼ ସଫଳତା ମିଳିଛି। କାରଣ ଇସ୍ରୋର ଏହି ସଫଳତା ବାଣିଜ୍ୟିକ ବୋଲି କୁହାଯାଇପାରିବ। ଇସ୍ରୋ ଚାରୋଟି ବିଦେଶୀ ରାଷ୍ଟ୍ର ସହିତ ଉପଗ୍ରହ ପ୍ରେରଣକୁ ନେଇ ଚୁକ୍ତି କରିଛି। ଏଥିପାଇଁ 1140 କୋଟି ଟଙ୍କାର ଉତ୍କ୍ଷେପଣ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ଜାନୁଆରୀ 26 ତାରିଖରେ ଉଦ୍ଘାଟିତ ହେବ କ୍ୟାପିଟାଲ ହସ୍ପିଟାଲର ମିଲ୍କ ବ୍ୟାଙ୍କ। ଏଥିପାଇଁ ଆବଶ୍ୟକୀୟ ଭିତ୍ତିଭୂମି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅଞ୍ଚଳରେ ଦେଖାଦେଇଛି ଏକ ମାରାତ୍ମକ ରୋଗ ସ୍କ୍ରବ ଟାଇଫ। ବର୍ତ୍ତମାନ ପର୍ଯ୍ୟନ୍ତ 43 ଜଣ ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ଏହି ରୋଗରୁ ମୁକ୍ତି ପାଇବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି ସ୍ୱାସ୍ଥ୍ୟ ବିଭାଗ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ କଡ଼ାକଡ଼ି ହେବ ନିୟମ। ସୂଚନା ଅନୁସାରେ ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ିଗୁଡ଼ିକ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। 2022 ମସିହା ଜାନୁଆରୀ 1 ତାରିଖ ଠାରୁ ରାଜଧାନୀର ରାଜରାସ୍ତାରେ କୌଣସି ପ୍ରକାରର ପୁରୁଣା ଗାଡ଼ି ଆଉ ଚାଲିପାରିବ ନାହିଁ। କାରଣ ସରକାର ଦିଲ୍ଲୀରେ ଥିବା 10 ବର୍ଷ କିମ୍ବା ତାଠାରୁ ଅଧିକ ପୁରୁଣା ଡିଜେଲ ଗାଡ଼ିଗୁଡ଼ିକର ପଞ୍ଜୀକରଣ ରଦ୍ଦ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ଅଧୀନରେ ବିଭିନ୍ନ ପ୍ରକଳ୍ପରେ ଦୋକାନ ଗୃହ, ଆବାସିକ ଦଲିଲ ଗୁଡ଼ିକ ପାଇଁ ବର୍ତ୍ତମାନ ସମୟସୀମାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଚଳିତ ମାସ 15 ତାରିଖ ସୁଦ୍ଧା ଆବେଦନ କରିବାକୁ ଥିବାବେଳେ ଏବେ ଏହି ଆବେଦନର ଶେଷ ତାରିଖ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଗୃହମନ୍ତ୍ରୀ ଅମିତ ଶାହା ଉତ୍ତରପ୍ରଦେଶ ଗସ୍ତ କରିବେ। କାରଣ ଆଗକୁ ବିଧାନସଭା ନିର୍ବାଚନ ଆସୁଥିବା ବେଳେ ଏପଟେ ଗୃହମନ୍ତ୍ରୀ ଅମିତ ଶାହା ଆଜି ଉତ୍ତରପ୍ରଦେଶରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ଏହିପରି ଗୃହମନ୍ତ୍ରୀ ଅମିତ ଶାହା 29ଟି ଗୋଦାମକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ ବୋଲି ଜଣାପଡ଼ିଛି। ଖବର, ଅଟଳ ପେନ୍ସନ୍ ଯୋଜନାରେ 9.9% ସୁଧ, 3 ବର୍ଷରେ ଖୋଲାଯିବ 7 କୋଟି ଖାତା। ସୂଚନା ଅନୁସାରେ 60 ବର୍ଷ ହେବା ପରେ ଲୋକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଟଙ୍କାର ଅଭାବ ରହୁଛି। ସେଥିପାଇଁ ପୂର୍ବରୁ କେନ୍ଦ୍ର ସରକାର ଅଟଳ ପେନ୍ସନ୍ ଯୋଜନା ଆରମ୍ଭ କରିଛନ୍ତି। ଯଦି ଆପଣ ଅଟଳ ପେନ୍ସନ୍ ଯୋଜନାରେ ନିବେଶ କରୁଛନ୍ତି, ତାହେଲେ ଆପଣଙ୍କୁ ବାର୍ଦ୍ଧକ୍ୟ ସମୟରେ ପ୍ରତ୍ୟେକ ମାସରେ 1500ରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ସେପଟେ ଅଟଳ ପେନ୍ସନ୍ ଯୋଜନାରେ ସୁଧହାରକୁ 9.9% ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି। ତାହା ବ୍ୟାଙ୍କ ଓ ଅନ୍ୟ ଯୋଜନାରେ ମିଳିଥିବା ସୁଧଠାରୁ ଢେର ଅଧିକ ରହିଛି। ତାହା ସହିତ ଆଗାମୀ 3 ବର୍ଷ ମଧ୍ୟରେ ସାରା ଦେଶରେ 7 କୋଟିରୁ ଅଧିକ ଅଟଳ ପେନ୍ସନ୍ ଯୋଜନା ଖାତା ଖୋଲାଯିବ ବୋଲି ଜଣାପଡ଼ିଛି। ଆପଣ ମଧ୍ୟ ଚାହିଁଲେ ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ମାସିକ 1500ରୁ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ସେଥିପାଇଁ ଆପଣଙ୍କୁ ମାସିକ 55ରୁ 200 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।